କାଶୀପୁର ବ୍ଲକର ହଇଜା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଏହି ବ୍ଲକରେ ବର୍ତ୍ତମାନ ଯେଉଁ ହଇଜା ବ୍ୟାପିଛି, ତାହାର ମୂଳ କାରଣ ହେଲା ଦୂଷିତ ଜଳ। 10 ଦଶନ୍ଧି ଧରି ଏହି ବ୍ଲକର ଲୋକଙ୍କୁ ବିଶୁଦ୍ଧ ପାଣି ମିଳୁନଥିବା କାରଣରୁ ବାଧ୍ୟ ହୋଇ ନଦୀ, ନାଳ, ଝରଣା ଓ ଅନ୍ୟାନ୍ୟ ଜଳ ଉତ୍ସର ପାଣିକୁ ଜୀବନ ଧାରଣ ପାଇଁ ସିଧାସଳଖ ବ୍ୟବହାର କରୁଛନ୍ତି। କାଶୀପୁର ବ୍ଲକବାସୀ କଳାହାଣ୍ଡି ଜିଲ୍ଲା ଅଧୀନରେ ଥିବା ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଯେଉଁ ଯୋଜନା ହୋଇଛି, ତାହା କେବଳ ନାଲି ଫିତା ତଳେ ସୀମିତ ରହିଛି। କାରଣ ଗତ ଏକ ବର୍ଷ ତଳେ କାଶୀପୁର ବ୍ଲକର 24 ପଞ୍ଚାୟତ ଅନ୍ତର୍ଗତ 425 ଗ୍ରାମକୁ ପାଇପ୍ ଜଳ ଯୋଗାଣ ପାଇଁ ଏକ ବୃହତ୍ ପ୍ରକଳ୍ପ ରାଜ୍ୟ ସରକାର ଠିକାଦାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏଥିସହ କାଶୀପୁର ବ୍ଲକକୁ ସଂଲଗ୍ନ ଥିବା ରାୟଗଡ଼ା ବ୍ଲକର ଚାରୋଟି ପଞ୍ଚାୟତ ଅନ୍ତର୍ଗତ 49ଟି ଗ୍ରାମକୁ ମଧ୍ୟ ଉକ୍ତ ପ୍ରକଳ୍ପରୁ ଜଳ ଯୋଗାଣ ହେବ ବୋଲି ଘୋଷଣା କରିଥିଲେ। ଏହିପରିକି 2018-19 ମସିହାରେ 298 କୋଟି 59 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ଏହି ମେଗା ଜଳ ଯୋଗାଣ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ମିଳିଥିଲା। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ଅଧିକ 40 କୋଟି ଟଙ୍କା ଖର୍ଚ୍ଚ ଅଟକଳ ମଧ୍ୟ ମଞ୍ଜୁର ହୋଇଥିଲା। ମୋଟ 338 କୋଟି 82 ଲକ୍ଷ ଟଙ୍କା ବ୍ୟୟରେ ଜଳ ଜୀବିକା ମିଶନ ଜରିଆରେ ଏହି ପ୍ରକଳ୍ପ 3 ନଭେମ୍ବର 2023ରେ ସରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଇତିମଧ୍ୟରେ ବର୍ଷେ ବିତିବାକୁ ବସିଥିବା ବେଳେ ମାଟି ତଳେ ପାଇପ୍ ଖଣ୍ଡିଏ ମଧ୍ୟ ପୋତାଯାଇ ପାରିଲା ନାହିଁ। ଏହିଭଳି ଏକ ବର୍ଷ ପରେ ଏହି ପ୍ରକଳ୍ପର ସ୍ଥିତି ଯଥାପୂର୍ବକ ତଥା ପରମ ମଧ୍ୟରେ ରହିଯାଇଛି। ଏହି ପ୍ରସ୍ତାବିତ ମେଗା ପ୍ରକଳ୍ପ ପାଇଁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀରୁ ଜଳ ଉଠାଯାଇ ପାଇପ୍ ମାଧ୍ୟମରେ କାଶୀପୁର ବ୍ଲକର 90% ଗ୍ରାମକୁ ଜଳ ଯୋଗାଣ କରିବାର ଲକ୍ଷ୍ୟ ସରକାର ହାତକୁ ନେଇଛନ୍ତି। ଏହାଦ୍ୱାରା କାଶୀପୁର ବ୍ଲକ ଅଞ୍ଚଳରୁ ସବୁଦିନ ପାଇଁ ପାନୀୟ ଜଳ ସମସ୍ୟା ଦୂର ହେବା ସହ କଲେରା, ହଇଜା ଭଳି ମହାମାରୀରୁ କାଶୀପୁରବାସୀଙ୍କୁ ନିସ୍ତାର ମିଳିବ। ହେଲେ ପ୍ରକଳ୍ପ କାର୍ଯ୍ୟର କଚ୍ଛପ ଗତି ଦେଖିଲେ ବିଶ୍ୱାସ ହେଉନି, ସମୟସୀମା ଭିତରେ ଲୋକଙ୍କୁ ବିଶୁଦ୍ଧ ପାଇପ୍ ଜଳ ମିଳିପାରିବ। ଇନ୍ଦ୍ରାବତୀରୁ ଜଳ ଉଠାଣ କରାଯାଇ ଲଦିଗୁଡ଼ା, କେ ପଞ୍ଜରା ଗ୍ରାମର ବାଟ ଦେଇ ଆସିବ ଡଙ୍ଗାସିକଲକୁ। ଡଙ୍ଗାସିଲ ଗ୍ରାମରେ ପ୍ରାୟ ପାଞ୍ଚଟି ବୃହତ୍ ଟାଙ୍କିରେ ଜଳ ସଂରକ୍ଷଣ ହେବ। ସଂରକ୍ଷଣ ପରେ ତାହା ବିଶୋଧନ କରାଯାଇ ସେଠାରୁ ପାଇପ୍ ମାଧ୍ୟମରେ ସମସ୍ତ ଗାଁମାନଙ୍କୁ ଶୁଦ୍ଧ ପାନୀୟ ଜଳ ଉଠାଯିବ। ଏଥିପାଇଁ 1000 କିଲୋମିଟର ବାଟ ପାଇପ୍ ବିଛାଯାଇ ଜଳ ଯୋଗାଣ କରିବାର ଯୋଜନା ରହିଛି। ତେବେ ଠିକାଦାର ପାଇପ୍ ନ ପକାଇ କେବଳ ରାସ୍ତା କଡ଼ରେ ପାଇପ୍ ଗୁଡ଼ିକ ଗଚ୍ଛିତ ରଖି ପ୍ରଦର୍ଶନୀ କରୁଥିବା ଅଭିଯୋଗ ହୋଇଛି। ଏଭଳିକି ଡଙ୍ଗାସିଲଠାରେ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତି ଯଦି ଲାଗି ରହେ, ତେବେ ଆଉ ବର୍ଷକ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ ଶେଷ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ କଲେରା ମୃତ୍ୟୁର ତାଣ୍ଡବ ଲୀଳାକୁ ଦେଖି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବା ନ୍ୟାୟରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କେବଳ ମିଥ୍ୟା ତଥ୍ୟ ପ୍ରଦାନ କରିବାରେ ଲାଗିଛି। ଗୋଟିଏ ପଟ ସ୍ୱଚ୍ଛ ପାନୀୟ ଜଳ ପାଇନପାରି ଲୋକେ ରୋଗାକ୍ରାନ୍ତ ହେଉଛନ୍ତି, ଅନ୍ୟପଟେ ସ୍ୱଚ୍ଛ ଜଳ ପ୍ରଦାନ ପାଇଁ ସରକାର ଅନୁଦାନ ପ୍ରଦାନ କରିବା ପରେ ମଧ୍ୟ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଉଦାସୀନତା କାରଣରୁ ନିର୍ମାଣ ବିଳମ୍ବ ହେଉଛି। ତେବେ କିଛି ସ୍ଥାନରେ ଫରେଷ୍ଟ କ୍ଲିୟରାନ୍ସ ମିଳିନଥିବା କାରଣରୁ ନିର୍ମାଣ ଆଗେଇ ପାରୁନଥିବା ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏହି ସମ୍ପର୍କରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବହୁତ ଦୂରରୁ ଜଳ ଅଣାଯିବ, ତେଣୁ ଅଧିକ ଜ୍ଞାନକୌଶଳ ଅବଲମ୍ବନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।